ପଶ୍ଚିମବଙ୍ଗ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ କୋଲକାତା ବାସଭବନରୁ ଗିରଫ। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ପଚରାଉଚରା। କାଲି ଅର୍ପିତାଙ୍କ ଘରୁ ଇଡି ଜବତ କରିଥିଲା ନଗଦ 20 କୋଟି। ଗିରଫ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କର ରହିଛି ଅଲିଉଡ୍ ଲିଙ୍କ। ଅନେକ ଓଡ଼ିଆ ସିନେମାରେ ସହ ଅଭିନେତ୍ରୀ ଚରିତ୍ରରେ ଆସିଥିଲେ ଅର୍ପିତା। କେଉଁଠୁ ଆଣିଲେ 20 କୋଟି, ଚାଲିଛି ତନାଘନା। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଲଗାଣ ବର୍ଷାରେ ଧୋଇଗଲା ଜୁନାଗଡ଼ ଧର୍ମଗଡ଼ ଜାତୀୟ ରାଜପଥର ଆପ୍ରୋଚ ରୋଡ, ଗମନାଗମନ ଠପ୍। କାଶୀପୁରରେ ଥମୁନି ହଇଜା ମୃତ୍ୟୁ। କାଶୀପୁର ବ୍ଲକ ଡୁଡୁକାବାହାଲରେ ପଞ୍ଚାୟତରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଏବେ ସୁଦ୍ଧା ହଇଜା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ତିନୋଟି ହସ୍ପିଟାଲରେ 48 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସେପଟେ ନବରଙ୍ଗପୁର ନନ୍ଦାହାଣ୍ଡିରେ ଝାଡ଼ାବାନ୍ତିରେ ଜଣେ ମୃତ, 16 ଆକ୍ରାନ୍ତ। ଜାତିଗତ ପ୍ରମାଣପତ୍ର ତାଲିକାରେ ତ୍ରୁଟିକୁ ନେଇ ବିଧାନସଭାରେ ଉଦ୍ବେଗ। ବହୁ ଆଦିମ ଜନଜାତି ବର୍ଗଙ୍କୁ ତାଲିକାରେ ସମ୍ପୃକ୍ତ କରାଯାଇ ନଥିବାରୁ ପ୍ରଶ୍ନକାଳରେ ସରଗରମ ଆଲୋଚନା। କେନ୍ଦ୍ର ସରକାରଙ୍କ ଆଡ଼କୁ ଦୋଷ ଠେଲିଲା ରାଜ୍ୟ। ରାଜ୍ୟରେ 4 ଦିନ ହେଲା 1100 ପାର କରୋନା ସଂକ୍ରମଣ। ଆଜି 1130 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ସୁନ୍ଦରଗଡ଼। ରାଜ୍ୟରେ ଆକ୍ଟିଭ କେସ୍ 7000 ପାର। ଦେଶରେ 21,000 ଉପରେ ପଜିଟିଭ, 67 ମୃତ। ଶିବସେନା କାହାର? ଉଦ୍ଧବ ଠାକରେ ଓ ଏକନାଥ ସିନ୍ଧେଙ୍କୁ ଭାରତୀୟ ନିର୍ବାଚନ କମିଶନଙ୍କ ନୋଟିସ୍। ଦଳରେ ସଂଖ୍ୟା ଅଧିକ ଥିବା ନେଇ ତଥ୍ୟ ପ୍ରମାଣ ଦାଖଲ କରିବାକୁ କହିଲେ କମିଶନ। ଅଗଷ୍ଟ 8 ତାରିଖ ସୁଦ୍ଧା ପ୍ରମାଣ ଦାଖଲ କରିବାକୁ କମିଶନଙ୍କ ଚିଠି। ଏବଂ ଦିନକ ପରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। 25 ଜୁଲାଇ ସକାଳ 10ଟା 14 ମିନିଟ୍ରେ ହେବ ପଦ ଓ ଗୋପନୀୟତାର ଶପଥ ପାଠ। ଆଜି ଦ୍ରୌପଦୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦ। ସେପଟେ ଶପଥ ଉତ୍ସବରେ ସାମିଲ ହେବାକୁ ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ।